ଯାଜପୁରର ଦଶରଥପୁର ବ୍ଲକ ବାବା ଆଖଣ୍ଡଳମଣି ସ୍ୱୟଂ ସହାୟକ ଧାନମଣ୍ଡି ପାଳଦାଠାରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଜିଲ୍ଲାରେ ଜାନୁଆରୀ 4 ତାରିଖରୁ ସମସ୍ତ ଧାନ ମଣ୍ଡି ଖୋଲାଯାଇଛି। ତେଣୁ ଗତ 4 ତାରିଖରୁ ପାଳଦାଠାରେ ବାବା ଆଖଣ୍ଡଳମଣି ସ୍ୱୟଂ ସହାୟକ ଗୋଷ୍ଠୀରେ ଚାଷୀ ସେମାନଙ୍କର ଧାନକୁ ଜମା କରିଛନ୍ତି। ଏଠାରେ ଆଶୀର୍ବାଦ ମିଲର ଧାନ ଉଠାଇବାକୁ ଜିଲ୍ଲା ଯୋଗାଣ ବିଭାଗ ଅନୁମତି ଦେଇଥିବା ବେଳେ ମିଲର ଗାଡ଼ି ପଠାଉଛି ନା ଧାନ ଉଠାଉଛି, ଏହି ଅଭାବ ଏଠାରେ ଦେଖାଦେଇଛି। ଯାହାକି ଚାଷୀମାନେ ମଣ୍ଡିରେ ଆଜକୁ ପ୍ରାୟ 18ରୁ 19 ଦିନ ହେବ ଜଗି ରହିଛନ୍ତି, ଜାଲ ଘେରାଇ ରଖିଛନ୍ତି। କାରଣ ତାଙ୍କର ପରିଶ୍ରମ କରି ଯେଉଁ ଧାନ ଗଣ୍ଡାକ ପାଇଛନ୍ତି, ତାକୁ କାଳେ ଷେଣ୍ଢ ଏବଂ ମୂଷା ଆଉ ବର୍ଷା ଦାଉରୁ କେମିତି ରକ୍ଷା କରିବେ, ସେଥିପାଇଁ ରାତିଦିନ ମଧ୍ୟ ଏକ କରିଦେଇଛନ୍ତି। ଏ ସମସ୍ୟା ଉପରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଧାନ ଉଠିପାରୁନି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ଯାଜପୁରର ନନ୍ଦୀପୁର ରାସ୍ତାରେ ବସି ରାସ୍ତାରୋକ କରିବେ ବୋଲି ଚାଷୀକୁଳ ରୋକଠୋକ ଭାବରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଯିବା, ନାଁଟା କହିଲ।
ଆଜ୍ଞା, ମୁଁ ହେଉଛି ରାଜେଶ୍ୱରୀ ନାଥ। ଆମର ଧାନ ମଣ୍ଡି ଦେଖିପାରୁଥିବେ, ଧାନ ଏଠି ଥୁଆ ହେଇଛି କିଭଳି ଭାବରେ। ଯେଉଁମାନେ ମିଲର ମାନେ ଆମକୁ ବହୁତ ହଇରାଣ କରୁଛନ୍ତି, ଯେଉଁଥିପାଇଁ ଗାଡ଼ି ଦେଉନାହାନ୍ତି, ଆମର ଧାନ ଯାଇପାରୁନାହିଁ। ଆମେ ବହୁତ ହଇରାଣ ହେଉଛୁ। ଏଠି ଧାନ ପାଖାପାଖି 15-20 ଦିନ ହେଲା ଏଠି ପଡ଼ିକି ରହିଛି। ଆମେ ବହୁତ ହଇରାଣ ହେଉଛୁ। ଏଠି ଷେଣ୍ଢ, ଗାଈ ଗୋରୁ ସବୁ ବି ଧାନ ଖାଇଯାଉଛନ୍ତି। ଆମେ କେତେ ଜଗିକି ବି ଆମକୁ ରହିବା ପାଇଁ ପଡ଼ୁଛି। ଯଦି ଏଠି ପ୍ରଶାସନ କୌଣସି ପଦକ୍ଷେପ ନ ନେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ସରିତା ପଣ୍ଡା କହୁଛି। ଏ ଆମର ଆଖଣ୍ଡଳମଣି ସ୍ୱୟଂ ସହାୟତା ଗୋଷ୍ଠୀର ଧାନ ମଣ୍ଡି ଲାଗିଛି। ଏଇ 15 ଦିନ ହେଇଯିବ ହେଉଛି ଧାନ ପଡ଼ିକି ରହିଛି। ଗୋରୁ, ଛେଳି, ମେଣ୍ଢା ସବୁ ଖାଉଛନ୍ତି, ହେଉଛି ମୂଷା ଖାଉଛନ୍ତି। ଆଉ ହେଉଛି ଧାନ ଆମ ଗାଡ଼ି ଲାଗୁନି କି ହେଉଛି କେହି ଆସୁନାହାନ୍ତି। ଆମେ ଏଠି ପଡ଼ିକି ରହିଛୁ, 4 ଦିନ ହେଇଯିବ ଆମେ ଏଠି ଜଗିକି ରହିଛୁ। ଆଉ
ଧାନ ଯଦି ଧାନ ମଣ୍ଡି ମିଲର ନ ନିଅନ୍ତି, କ'ଣ କରିବେ ପଦକ୍ଷେପ?
ଆମେ ଛୁଆ ପିଲା ଭଲ ମନ୍ଦ ସମସ୍ତଙ୍କୁ ନେଇକି ଆସିକି ଏଠି ରାସ୍ତା ରୋପଣ କରିବୁ। ଆଉ
ରୁହନ୍ତୁ। ହଁ।
ଯଦି ପ୍ରଶାସନ ନ ବୁଝନ୍ତି, ତାହେଲେ ଆମେ ପରିବାର ଛୁଆ ପିଲା ଭଲ ମନ୍ଦ ନେଇକରି ଆସିକି ଏଠି ରାସ୍ତା ରୋପଣ କରିବୁ।
ଯିବା। ହଁ, ଟିକେ ନାଁଟା କହିଲେ।
ଦାମୋଦର ଦାସ ସାର୍।
କ'ଣ କହିବେ କି ଆପଣ ଯେଉଁ ଧାନ କେଉଁ ମଣ୍ଡିରେ ଦେଉଛନ୍ତି, ପ୍ରୋବ୍ଲେମ୍ କ'ଣ ହେଇଛି?
ସାର୍, ଏ ବାବା ଆଖଣ୍ଡଳମଣି ସ୍ୱୟଂ ସହାୟକ ଗୋଷ୍ଠୀରେ ସାର୍ ଧାନ ଦେଇଛୁ ସାର୍। 3 ତାରିଖରୁ ଧାନ ଆଣିକି ସାର୍ 4 ତାରିଖରେ ମଣ୍ଡି ଆରମ୍ଭ ହେଲା ସାର୍। 4 ତାରିଖରୁ ମଣ୍ଡି ଆଣିକି ଧାନ ସାର୍ ରଖିଛୁ। ଆସିକି 23-24 ତାରିଖ ହେଲାଣି ସାର୍, ଧାନ ଆଜି ପର୍ଯ୍ୟନ୍ତ ଯାଇପାରୁନି ସାର୍। ବର୍ଷା ମଝିରେ ଉଠେଇଲା ସାର୍, ଦୁନିଆ ହଇରାଣ ହେଲୁ। ଆଉ ସାର୍ ଧାନ ତ ଯାଇପାରୁନି ମଣ୍ଡିରେ, ମିଲର ତାର ଗାଡ଼ି ପଠାଉନି, ଆମେ ସାର୍ ହଇରାଣ ହେଉଛୁ। ଆଉ ସାର୍ ଯଦି ମିଲର, ଯଦି ଯୋଗାଣ ଅଧିକାରୀ ନ ବୁଝନ୍ତି ଆମ କଥା, ତାହେଲେ ସାର୍ ରାସ୍ତା ରୋକ ଏଇଠି କରିବୁ। ଆଉ
କ'ଣ ପାଇଁ ମିଲର ସହଯୋଗ କରୁନି, ଗାଡ଼ି ପଠାଉନି?
ମିଲର ତ କହୁଛି ଆଜି ପଠେଇମି, କାଲି ପଠେଇମି, ଏଇ ଯାଉଛି, ଏଇଆ କହିକି ସାର୍ ପଠଉନି। ଆଉ ଖାଲି ଗୋଟେ ଭୂତ ହେଉଛି ତାଙ୍କୁ। ଆଉ
କେଉଁ ମିଲର?
ଆଶୀର୍ବାଦ ମିଲର। ଆଉ
ଆମେ ଦେଖୁଥିଲୁ ପଛ ପାଖରେ ମୂଷା ଧାନ ଖାଇକି ପୁରା ଇଏ କରୁଛି।
ସାର୍ ଚାଲୁନାହାନ୍ତି, ଦେଖିବେ ସାର୍ କେତେ ଧାନ ପଡ଼ିଛି, ଏତେ ଏତେ ଧାନ ପଡ଼ିଛି ସବୁ।
ସେଟା କହୁନ, ମୂଷା ଖାଇଛି?
ମୂଷା ଖାଇଛି ସାର୍ ଧାନ, ମୂଷା ଖାଉଛି, ଷଣ୍ଢ, ଗାଈ ଗୋରୁ, ଛେଳି ସାର୍ କେତେ କ'ଣ ସାର୍ ଜଗିବେ ଖରାରେ? ସାର୍ ଆମେ ଜଗିକି ରହୁଛୁ ସମସ୍ତେ ସାର୍, ଏ ଚାଷୀ ସମସ୍ତେ ଜଗିକି ରହୁଛୁ।
ଯିବା। ହଁ, ଟିକେ ନାଁ କହିଲେ।
ଦେବେନ୍ଦ୍ରନାଥ।
ଦେବେନ୍ଦ୍ର ବାବୁ, କ'ଣ କହିବେ କି ଆପଣଙ୍କର କେଉଁ ମଣ୍ଡି ଏଟା ଲାଗିଛି ଅଛି ଏବଂ ଏଇ
ଏଟା ବାବା ଆଖଣ୍ଡଳମଣି ସ୍ୱୟଂସହାୟକ ଗୋଷ୍ଠୀ ହେଇଛି। ଏଠିକି ପ୍ରଥମେ ଟାର୍ଗେଟ୍ ଦେଇଥିଲେ 9200 ଆଶୀର୍ବାଦ ମିଲ୍କି। ଆଶୀର୍ବାଦ ମିଲ୍ 2 ଗାଡ଼ି 3 ଗାଡ଼ି ମାତ୍ର ଧାନ ନେଇଛି। ସିଏ ଆସିକି ଧାନ ଉଠାଉନି କି ଚାଷୀମାନଙ୍କ ସମସ୍ୟା ସିଏ ବୁଝୁନି। ସବୁଦିନ କହୁଛନ୍ତି ହଁ କାଲି ଯିବୁ, ପରଦିନ ଯିବୁ, ତାପରେ ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଦେଖୁ ଚାଷୀମାନେ ଏଠି ଆମେ ସମସ୍ତେ ବହୁତ ହଇରାଣ ହେଉଛୁ। ଆଜିକି 15 ଦିନ ହେଲାଣି ଧାନ ପଡ଼ିକି ରହିଛି, ଧାନ ଉଠି ପାରୁନି। ଯଦି ଧାନ ଆଗାମୀ 2 ଦିନ ଭିତରେ ଯଦି ଆର ସମସ୍ୟାର ସମାଧାନ ନ ହେବ, ତାହେଲେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଏ ବିଷୟ ପ୍ରଶାସନ ଯୋଗାଣ
ପ୍ରଶାସନକୁ ଜଣା ହେଇଛି। ପ୍ରଶାସନ ବି କହୁଛନ୍ତି ହଁ ଆମେ ମିଲରମାନଙ୍କୁ କହିଛୁ, ମିଲର ଯାଇକି ଧାନ ଉଠେଇବେ, କିନ୍ତୁ ପ୍ରଶାସନ କଥା ବି ମିଲରମାନେ ଖାତିର କରୁନାହାନ୍ତି।
କ'ଣ ୟାପରେ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇକି ଧାରଣାରେ ବସିବା ପାଇଁ ପଡ଼ିବ। ଆଉ ଆର କ'ଣ ରାସ୍ତା ଅବରୋଧ କରିକି ପ୍ରଶାସନ ଆସି ଏଠି କେମିତି ଧାନ ଉଠିବ ତାର ବ୍ୟବସ୍ଥା ନ କଲେ ଆମେ ରାସ୍ତାର ଉପରେ ବସିବୁ, ଆଉ କ'ଣ କରିବୁ?
ଅନ୍ୟପଟରେ ଦେଖିବା ଲୋକଙ୍କ ଧାନ କମ୍ ଆସୁଛି।
ଚାଷୀ ଅଭିଯୋଗ କ'ଣ କଲେ? ତମେ ଏଇ କ୍ୟାମେରାକୁ ନେଇବ ହେଲା। ଯିବା। ଗୋଟେ ନାଁ ପରିଚୟ ଦେଲ।
ମୁଁ ସରିତା ଦାସ, ଦାସ ଦାସ ହଁ,